ନମସ୍କାର। ମୁଁ ଟିକେ ଅନୁରୋଧ କରିବି ସେ ପିପିଟିଟା ଟିକେ ପ୍ଲେ କରିଦେବେ। ଯେମିତି ସାର୍ ବର୍ତ୍ତମାନ ଆପଣମାନଙ୍କୁ ସୂଚନା ଦେଲେ, ବର୍ତ୍ତମାନ ଆମେ 104ରେ ରେଜିଷ୍ଟ୍ରେସନ ବି କରୁଛେ, 104 ଅନ୍ୟ କାର୍ଯ୍ୟ ପାଇଁ ବି କାମ ଦେଉଛି। କିନ୍ତୁ ଆମେ ଯେତେବେଳେ କାଲି ସକାଳ 6ଟା ବେଳୁ, ଗତକାଲି ସକାଳ 6ଟା ବେଳୁ ୱେବ୍ ପୋର୍ଟାଲଟି ଷ୍ଟାର୍ଟ କରିଦେଲେ, ଯେଉଁଥିରେ ଲୋକମାନେ ନିଜେ ରେଜିଷ୍ଟ୍ରେସନ କରିପାରିବେ, ରେଜିଷ୍ଟ୍ରେସନ ସଂଖ୍ୟା ବହୁ ଭାବରେ ବଢ଼ୁଛି। ଆପଣ ଜାଣି ଖୁସି ହେବେ ଯେ ପ୍ରତି ଘଣ୍ଟାରେ ବର୍ତ୍ତମାନ, ଇନିସିଆଲି ତ ବହୁତ ଅଧିକା ଆସୁଥିଲା, ବର୍ତ୍ତମାନ 80 ଜଣ ମିନିମମ୍ ଘଣ୍ଟାକୁ ରେଜିଷ୍ଟ୍ରେସନ କରୁଛନ୍ତି। ତାମାନେ ମିନିଟକୁ ଗୋଟେରୁ ଅଧିକା ଏଇଭଳି ବର୍ତ୍ତମାନ ରେଜିଷ୍ଟ୍ରେସନ ହେଉଛି ଆମର ପୋର୍ଟାଲ ଆଉ 104ରେ ମିଶିକରି। ଆମେ 104ରେ ନେଉଛେ, ସେଟାକୁ ବି ପୋର୍ଟାଲରେ ଆମେ ଏଣ୍ଟ୍ରି କରୁଛେ। ତେଣୁ ତାର ଡେଟା ଆମ ପାଖରେ ବର୍ତ୍ତମାନ ଆଇଟିରେ ବ୍ୟାକଏଣ୍ଡରେ ଆସିଗଲାଣି। ତେଣୁ ଆପଣମାନେ ବହୁତ ଲୋକ କାଲି ପ୍ରଶ୍ନ କିଛି କିଛି ପଚାରୁଥିଲେ ଯେ ସେ କେଉଁ ଦେଶରୁ ଆସିଛନ୍ତି, କ'ଣ କେମିତି, କେଉଁ ଆମ ଡିଷ୍ଟ୍ରିକ୍ଟ କେଉଁଠି ଅଛି ବୋଲି। ସାର୍ କହିବା ଦ୍ୱାରା ଆମେ ଆପଣଙ୍କ ସହିତ ଏଇଟା ଗୋଟେ ବ୍ରିଫରେ ମୁଁ ଆପଣଙ୍କୁ ସେୟାର କରିବି। ଟୋଟାଲ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁ ଅଛି, 2ଟା 15ରେ ମୁଁ ଲାଷ୍ଟ ଡେଟା କାଢ଼ିକି ତାକୁ ଆନାଲିସିସ୍ କରିଥିଲି ଆଜି ଖରାବେଳର, 2131, 2131 ନମ୍ବର ଆମର ରେଜିଷ୍ଟ୍ରେସନ କରିଛନ୍ତି ଲୋକମାନେ। ସେଥିରୁ ଆମେ ଯଦି ଦେଖିବା କେଉଁ କଣ୍ଟ୍ରିରୁ ବେଶୀ ଲୋକ ଆସିଛନ୍ତି, ମୁଁ ଟପ୍ କଣ୍ଟ୍ରି ଗୁଡ଼ା କହିଦେଉଛି। ପ୍ରଥମେ ୟୁଏଇରୁ ସବୁଠୁ ଅଧିକା ଆସିଛନ୍ତି। 20% ଅଫ୍ the data ଯେଉଁ ଲୋକମାନେ ଆସିଛନ୍ତି ସେମାନେ ୟୁଏଇରୁ ଆସିଛନ୍ତି। ସିଧା ଆସିନାହାନ୍ତି, ଦିଲ୍ଲୀ ଭାୟା ଆସିଥିବେ, ବମ୍ବେ ଭାୟା ଆସିଥିବେ, କିନ୍ତୁ ୟୁଏଇ ଲାଷ୍ଟ ତାଙ୍କର ଟଚିଂ ପଏଣ୍ଟ। ସେହିପରି ୟୁଏସ୍ରୁ ଆସିଛନ୍ତି 9%, ସାଉଦି ଆରବିଆରୁ 5%, ୟୁକେରୁ 4%, ମଲେସିଆରୁ 4%। ଏଥିରେ ଆପଣମାନଙ୍କର ବହୁତ ଉଦ୍ବେଗ ଥିଲା ଯେ ଯେଉଁଗୁଡ଼ିକ ବହୁତ ଆଫେକ୍ଟେଡ୍ ଦେଶ ଅଛି ସେଠୁ କେତେ ଲୋକ ଆସିଛନ୍ତି। ଆମର ଚାଇନାରୁ କୌଣସି ରିପୋର୍ଟିଂ ହେଇନାହିଁ ବର୍ତ୍ତମାନ। ସାଉଥ କୋରିଆରୁ 1% ଅଛି, ଇଟାଲୀରୁ 1% ଅଛି, ଫ୍ରାନ୍ସରୁ 1% ଅଛି। ବହୁତ କମ୍ ନମ୍ବର ଅଛି, ସେଇ ଦେଶମାନଙ୍କରୁ ଆସିଛି। ଟୋଟାଲ ଆପଣ, ମୁଁ ବି ଭାବିନଥିଲି ଯେ ଏମିତି ନମ୍ବର ମୁଁ ସେୟାର କରିପାରିବି ବୋଲି। ଟୋଟାଲ 80ଟା କଣ୍ଟ୍ରିରୁ ଆସିଛନ୍ତି ସମସ୍ତ ଲୋକ। ତେଣୁ 80 କଣ୍ଟ୍ରିରୁ 2131 ଡେଟାର ମୁଁ ଆପଣଙ୍କୁ ବିବରଣୀ ଦେଉଛି। ସେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ସେମାନେ କେଉଁଠି ତାଙ୍କର ଘର ଆଡ୍ରେସ୍ ଦେଇଛନ୍ତି, ଆମେ ତ ତାଙ୍କଠୁ ମିନିମମ୍ ଡେଟା ମାଗୁଛେ, କାରଣ ସେମାନେ ଯଦି ବହୁତ କମ୍ପ୍ଲିକେଟେଡ୍ ଡେଟା ମାଗିବା ସେମାନେ ରେଜିଷ୍ଟ୍ରେସନ କରିବାକୁ କଷ୍ଟ ହେବ। ଆଉ ଏଗୁଡ଼ା ସମସ୍ତେ କେବଳ ହ୍ୱାଇଟ୍ କଲର୍ ନୁହନ୍ତି ଯେଉଁମାନେ ପ୍ଲେନ୍ରେ ଆସୁଛନ୍ତି, ଆମର ବହୁତ ଶ୍ରମିକ ଭଳି ଲୋକ ବି ଯେଉଁମାନେ କାମ କରୁଛନ୍ତି ମିଡିଲ୍ ଇଷ୍ଟରେ, ସେମାନେ ବି ଫେରିଛନ୍ତି। ତେଣୁ ଆମକୁ ସାହାଯ୍ୟ କରିବା ପାଇଁ ତାଙ୍କୁ 104ରେ କଲ୍ ମାଧ୍ୟମରେ ବି ଆମେ ରେଜିଷ୍ଟ୍ରେସନ କରାଉଛେ। ଆମେ ଦେଖୁଛୁ ବର୍ତ୍ତମାନ ଖୋର୍ଦ୍ଧା, ଯେଉଁଟାକି ହେଲା ଭୁବନେଶ୍ୱର ଅଛି ବୋଲି ସବୁଠୁ ଅଧିକା ନମ୍ବର ଖୋର୍ଦ୍ଧାରେ ଆସୁଛି, ତାପରେ କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର। ଟୋଟାଲ 30ଟା ଜିଲ୍ଲାରୁ ଆମର 29ଟା ଜିଲ୍ଲା ପାଇଁ ଲୋକ ଏଥିରେ ଆସିଯାଇଛନ୍ତି। କେବଳ ମାଲକାନଗିରିରେ କୌଣସି ରିପୋର୍ଟିଂ ନାହିଁ। ତେଣୁ 29 out of 30 districts have been covered with the number of 2131, ଆମର ଯେଉଁ 2131 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ଆଉ ସବୁଠୁ ଅଧିକା ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଆଖାପାଖି। ତେଣୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 37% ଅଫ୍ the number ଖୋର୍ଦ୍ଧାରୁ କେବଳ। ତାପରେ ଆମର ଆସୁଛନ୍ତି କଟକ, ତାପରେ ଗଞ୍ଜାମ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର। ତୃତୀୟ ସ୍ଲାଇଡ୍।
ଧନ୍ୟବାଦ ମନୋଜ।
ଆଉ ଗୋଟିଏ ଖାଲି ଗୋଟିଏ ମିନିଟ୍ ଖାଲି ନେଇ କହିଦେବି। ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫିଗର ଏଠି ଯେ ଆମେ ଜାଣିଛେ ଯେ ଏ କରୋନା ଦ୍ୱାରା ଯେତେ ବୟସ୍କ ଲୋକ ଅଛନ୍ତି ସେମାନେ ଅଧିକା ଆଫେକ୍ଟେଡ୍ ହେଉଛନ୍ତି। ତେଣୁ ଆମେ ସେଟାକୁ ବି ଦେଖିବାକୁ ଚାହିଁଲୁ ଯେ କାରଣ ଯେହେତୁ ଆମର ପାସପୋର୍ଟ ଡିଟେଲ୍ ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ନେଇକି ଜାଣି ଖୁସି ହେବେ ଯେ ଆମର 60+ ଯେଉଁମାନେ ଅଛନ୍ତି କେବଳ 97 ଜଣ ଆସିଛନ୍ତି। 60ରୁ 80 96, 80ରୁ 100 ଜଣେ, ବାକି ସମସ୍ତେ ଅଛନ୍ତି ଯେଉଁଟା 60 ବର୍ଷରୁ କମ୍। ତେଣୁ ଆମର କନଫିଡେନ୍ସ ଏତିକି ପାଉଛି ଯେ ଏଇ ନମ୍ବର ଦ୍ୱାରା ଆମେ ୟାକୁ ଯେତିକି ରେଜିଷ୍ଟ୍ରେସନ ହେଇଛନ୍ତି ସେଥିରେ ବିଶେଷ ଆଫେକ୍ଟେଡ୍ ହେବନି ବୋଲି ଆମେ confidence. Thank you so much, sir. Podium.